ଭକ୍ତ ଦାସ ପ୍ରତିବାଦ ନୁହେଁ ଆଜ୍ଞା, କଂଗ୍ରେସକୁ ବଞ୍ଚେଇବାର ପ୍ରତିବାଦ। କଂଗ୍ରେସକୁ ଏମାନେ ନବୀନ ବାବୁଙ୍କ ପାଦ ତଳେ ଯାଇ ବିକ୍ରି କରିଦେଇଛନ୍ତି। ଭକ୍ତ ବାବୁ ନବୀନ ବାବୁଙ୍କ ପାଦ ଧରିକି ପାଣ୍ଡିଆନ ପାଖରେ ନିଜେ ବିକ୍ରି ହେଇଯାଇଛନ୍ତି ଓ ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟ ଜଣେ ନେତା, ଯିଏ ଯୁବକମାନଙ୍କର ନେତା, ଯିଏ ଯୁବକମାନଙ୍କ ପାଇଁ ଠିଆ ହୁଅନ୍ତି। ଆପଣ ବାରମ୍ବାର ଦେଖିଥିବେ, ଯେତେବେଳେ କଂଗ୍ରେସ ଭବନକୁ ବିଜୁ ଜନତା ଦଳର ପୋଲିସ ପଶିକି ମାଡ଼ ମାରିଥିଲା, ରମେଶ ଜେନା ଆଗରେ ଠିଆ ହେଇଥିଲେ। ଯେତେବେଳେ କଂଗ୍ରେସର କୋଉ ଯୁବବନ୍ଧୁମାନଙ୍କର ଦେହରେ ପ୍ରୋବ୍ଲେମ ହୁଏ, ସେତେବେଳେ ରମେଶ ଜେନା ଆଗରେ ଠିଆ ହୁଅନ୍ତି। ଏ ଭକ୍ତ ବାବୁ ତାଙ୍କ ପୁଅ ତେଲେଙ୍ଗାନା ରହୁଥିଲେ, ନହେଲେ ବିହାରରେ ରହୁଥିଲେ, ନହେଲେ ଦିଲ୍ଲୀରେ ଯାଇକି ତେଲ ମାରୁଥିଲେ। ସେ ଓଡ଼ିଶାରେ କାହା ପାଇଁ ଦେଖିନାହାନ୍ତି। ଆଉ ସେ ଯୋଉ କହୁଛନ୍ତି ଯେ ବାଘ ଘାସ ଖାଇଲା ବୋଲି, କଳାହାଣ୍ଡିର ବାଘ ଘାସ ଖାଆନ୍ତି ଆଜ୍ଞା। ଗଞ୍ଜାମର ବାଘ ସବୁବେଳେ ମାଂସ ହିଁ ଖାଏ ଆଉ ତଟକା ମାଂସ ଖାଏ। ଏମିତି ନୁହେଁ ଯେ ତାଙ୍କ ଭଳିଆ ମଲା କୁକୁଡ଼ା ଖାଇବ କି ମଲା ଜିନିଷ ଖାଇବ। ଆମର ସେତି ବିଶ୍ୱାସ ନାହିଁ କି ଆମେ ସେମିତି କରୁନା। ଆଉ ଆମ ନେତାଙ୍କୁ ଯେଉଁପରି ଭାବରେ ଅନ୍ୟାୟ ଭାବରେ ତାଙ୍କୁ ବାହାର କରାଯାଇଛି ଓ କାଲି ଏତେ ତଳ ସ୍ତରକୁ ଖସିଗଲେ, ଯୋଉ ନେତାଙ୍କ ଯୋଗୁଁ କଂଗ୍ରେସ ପରିବାର, ଯୋଉ ନେତାଙ୍କ ଯୋଗୁଁ ଯୁବକ ମାନସର ପ୍ରତୀକ, ଯୋଉମାନଙ୍କୁ ଯୁବକମାନେ ଯାହାକୁ ଭଲ ପାଆନ୍ତି, ଯୁବକମାନଙ୍କ ନେତା ଯିଏ, ତାଙ୍କର କୁଶପୁତଳିକା ଦାହ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ ଦୁଃଖର କଥା। ବିଜୁ ଜନତା ଟାଇମ୍ ନେଲା ବେଳେ ସେ ରମେଶ ଜେନାଙ୍କ ଭଳିଆ ଦରଦୀ ମଣିଷକୁ ଏତେ ଖରାପ ହତାଦର କରୁଛନ୍ତି। ଭକ୍ତବାବୁ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଟିକେଟ ରମେଶ ଜେନା ଜିତିଛନ୍ତି, 147 ଟିକେଟ ପାଇଥିଲେ, ସେ ମଧ୍ୟ ତା ଦେହରୁ ପାଇଥିଲେ। ସେ କାହିଁ ହାରିଯାଇଛନ୍ତି ତା ଦେହରୁ? ରମେଶ ଜେନା ତାଙ୍କ ପାଇଁ ଜିତି ନାହାନ୍ତି। ରମେଶ ଜେନା ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ହୃଦୟ ଯୋଗୁଁ ଜିତିଛନ୍ତି। ଯୁବକମାନଙ୍କର ଆଶା ବିଶ୍ୱାସ ସେ, ଓଡ଼ିଶାର ଭବିଷ୍ୟତ ସେ। ତାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟରେ ବାହାର କରିଦିଆଯାଇଛି, ୟା ପ୍ରତିବାଦ ଆଜିଠୁ ଆରମ୍ଭ ହେଲା। ଏଇ ନିଆଁ ଏଇଠି ଜଳିଲା, ଏ ନିଆଁ ଏମିତି ଜଳିବ ଯେ ଭକ୍ତବାବୁ ତାଙ୍କ ପୁଅ କଳାହାଣ୍ଡି ପଳେଇବେ, କଳାହାଣ୍ଡି ତାଙ୍କୁ ଛାଡ଼ି ଦେଇ ଆସିବ। ଯେମିତି ରମେଶ ଜେନା ତାଙ୍କୁ ନେଇକି ଆସିଥିଲେ ଏୟାରପୋର୍ଟରୁ ରୋଷଣୀ କରିକି, ସେଇଭଳି ଭାବରେ ଆମେ ତାଙ୍କୁ ଛାଡ଼ି ଦେଇ ଆସିବୁ। ରମେଶ ଜେନା ଦରକାର ନାହାନ୍ତି, ଆମେ କାଫି ତାଙ୍କ ପାଇଁ। କିଏ ଠିଆ ହେଇଥିଲେ ସେଦିନ ହାରିଥିଲେ? କାହାକୁ କଂଗ୍ରେସ ପରିଚୟ ଦେଇଛି? ସିଏ ନିଜେ ଯନ୍ତର ବାସନ, ସେ କଂଗ୍ରେସର ଇତିହାସ ଜାଣିନାହାନ୍ତି। ଯିଏ କଂଗ୍ରେସର ଇତିହାସ ଜାଣିନାହାନ୍ତି, ସେ କଣ କରିପାରିବେ? ଜଣେ ଯେତେବେଳେ ସରପଞ୍ଚ ଲଢିବ କି ହେଲେ ଦଳର ଚିହ୍ନ ନଥାଏ, ସମସ୍ତେ ସ୍ୱାଧୀନ ହୋଇ ଲଢନ୍ତି। ସେ ବୋଧେ ବୁଝି ଭୁଲି ଯାଇଛନ୍ତି। ଆଉ ରମେଶ ଜେନା ଯେତେଥର ଲଢିଛନ୍ତି, ସେ ଜିତିଛନ୍ତି। ଆଉ ଯୋଉ ହରେଇଛନ୍ତି ଯୋଉମାନେ, ତାଙ୍କୁ ବିଜୁ ଜନତା ଦଳ ହରେଇଛି, ବିଜୁ ଜନତା ଦଳ ଜେଲରେ ପୁରେଇଛି। ମୁଁ ତ ଭାବୁଛି, ଯୋଉ ପୁଅ ତା ବାପାର ଇଜ୍ଜତ ରଖିଛି, ଯୋଉ ପୁଅ ତା ମଲା ମାର ସମ୍ମାନ ରଖିଛି, ସେ ପୁଅ ଭଳିଆ ପୁଅ ଓଡ଼ିଶାରେ ନାହିଁ। ସେ ବିଜୁ ବାବୁଙ୍କର ସେ ମିଛ ପୁଅ ନୁହଁ ଯେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଲାଗିଛି। ସେ ତା ବାପାର ସଚୋଟ ପୁଅ, ସେ ପାଇଁ ତା ବାପାର ସମ୍ମାନ ପାଇଁ ଲଢିଲା। ସେ ତା ସାନଖେମୁଣ୍ଡି ମାଟିର ମା ମାନଙ୍କର ପୁଅ, ସେ ପାଇଁ ତାଙ୍କ ସମ୍ମାନ ପାଇଁ ଲଢିଲା। ଯୋଉ ଭାଇ ଭଉଣୀ ମାନେ ତଳ ସ୍ତରରେ ମାଡ଼ ଖାଆନ୍ତି, ତାଙ୍କର ରାସନ କାର୍ଡ କଟେ, ଯୋଉ ବିଜୁ ଜନତା ପୋଲିସ ମାନେ ଜେଲ ପୁରେଇଛନ୍ତି, ସେ ସେମାନଙ୍କ ବିରୁଦ୍ଧରେ ଲଢିଲା। ଆଉ ଏ ଲଢେଇ ଦରକାର ଥିଲା। ଦିଲ୍ଲୀପ ରାୟ କୌଣସି ବିଜେପିର କ୍ୟାଣ୍ଡିଡେଟ୍ ନୁହଁ। ଯଦି ଦିଲ୍ଲୀପ ରାୟ ବିଜେପିର ସମର୍ଥିତ କ୍ୟାଣ୍ଡିଡେଟ୍, ତାହେଲେ ବିଜେଡିର ସମର୍ଥିତ କ୍ୟାଣ୍ଡିଡେଟ୍ ବି ଦତ୍ତେଶ୍ୱର ବାବୁ ଥିଲେ। ତାହେଲେ ଯଦି ଆମର କାମ ଥିଲା ସମଦୂରତା ରଖିବା। କିଛି ଦିନ ତଳେ ଆମେ ବିବାହ କରିଥିଲୁ ବିଜେଡି ବିଜେପିର, ଆଜି ଆମର କଣ ହେଲା? ଆପଣ କିଛି ପଇସା ପାଇଁ ବିକ୍ରି ହେଇଯାଇଛନ୍ତି। ଆମେ ବିକ୍ରି ହେବା ଲୋକ ନୁହେଁ, ଆମ ନେତା ବି ବିକ୍ରି ହେବା ନେତା ନୁହନ୍ତି। ଆମ ନେତା ସଚୋଟ ନେତା, ଆଉ ଏ ନେତା ଲଢିବେ। ଆପଣ ଏବେ ବି ମନେ ରଖିଥାନ୍ତୁ, 2029 ନିର୍ବାଚନ ରମେଶ ଜେନା କଂଗ୍ରେସ ଲଢୁଛନ୍ତି ଆଉ ଜିତୁଛନ୍ତି ବି। ଏ ଭକ୍ତ ବାବୁ ନଥିବେ, ରମେଶ ଜେନା ଥିବେ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।